ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ସନାତନ ସାହୁ।
ସନାତନ ସାହୁ। ଘର?
ଭାଟପଡ଼ା।
ଘର ଭାଟପଡ଼ା। ମୁଁ ଓମ୍ ଆଗ୍ରୋ କମ୍ପାନୀରୁ ନରେନ୍ଦ୍ର ବାରିକ, ଭଦ୍ରକ ସେଲ୍ସ ହେଡ଼୍ ନରେନ୍ଦ୍ର ବାରିକ। ଯେଉଁ ଏଇ କିଆରିକି ମୁଁ 3 ବର୍ଷ ହେଲା ରେଗୁଲାର ଆସୁଛି। ଗତ ବର୍ଷ ବି ରେକର୍ଡ଼ ପଡ଼ିଥିଲା, ତା ଆଗ ବର୍ଷ ବି ରେକର୍ଡ଼ ପକାଇଥିଲି, ୟୁଟ୍ୟୁବରେ ପକାଇଥିଲି। ଏଇ ଯେଉଁ ସାରଟା, ଯେଉଁ ଜୈବିକ ସାର ଆମର ଓମ୍ ଆଗ୍ରୋ କମ୍ପାନୀର ସୁପର ଗୋଲ୍ଡ ଜି ଦାନା ସାର, ଅଲ୍ଟ୍ରା ନିମ୍ ଯେଉଁଟାକି ଆମର ପାଉଡ଼ରଟା, ଏଇ ଯେଉଁ ଦୁଇଟା ଦେଉଛନ୍ତି, ତା ସହିତ ଗ୍ରୋମର ଦେଉଛନ୍ତି।
ପାଉଡ଼ରଟା।
ପ୍ରଥମ ବର୍ଷ ଆପଣ ଗ୍ରୋମର କେତେ ଦେଇଥିଲେ ଆଉ ଇଏ ଆମ ସାର କେତେ ଦିଆହେଇଥିଲା?
ପ୍ରଥମ ବର୍ଷ ତ ଗ୍ରୋମର ମୁଁ 1.5 କିଲୋ ଦେଇଥିଲି ଆଉ ଏ ସାର ବି ଦିଆହେଇଥିଲା 300 ଲେଖା, 600।
600 ଦିଆହେଇଥିଲା, ହଁ।
ଆଉ ଏଥର କିନ୍ତୁ ଗ୍ରୋମର ଦିଆହେଇଛି 750 ଖଣ୍ଡେ। ଆଉ ଏ ତାରୁ ଦିଆହେଇଛି 400 400, 800।
800 ଦିଆହେଇଛି ଆମର ଅଲ୍ଟ୍ରାନିମ୍ 400 ଆଉ ଗୁଣ୍ଠରେ ଆଉ ସୁପର ଗୋଲ୍ଡ ଜି 20। ଆଚ୍ଛା, ଗତ ଥର ଧାନ ହେଇଥିଲା ଯେଉଁ 6.5 ଗୁଣ୍ଠରେ କେତେ ଟୋଟାଲ୍ ହେଇଥିଲା?
ସେ 12 ବସ୍ତା ଧାନ ହେଇଥିଲା।
ଟୋଟାଲ୍ 6.5 ଗୁଣ୍ଠ?
6.5 ଗୁଣ୍ଠ।
ଓଜନ କେତେ ହେଇଥିଲା କରିଥିଲେ?
ଓଜନ ହେଇଥିଲା 6 କୁଇଣ୍ଟାଲ କେତେ କିଲୋ ହେଇଥିଲା।
ଆଚ୍ଛା, ମାନେ କୁଇଣ୍ଟାଲ ଲେଖା ଆସିଥିଲା?
ହଁ।
ନାଇଁ କି?
6 କୁଇଣ୍ଟାଲ, 7 କୁଇଣ୍ଟାଲ କେତେ ହେଇଥିଲା।
7 କୁଇଣ୍ଟାଲ କେତେ। ଆଚ୍ଛା, ହଉ। ଏଥର ଯେଉଁ ଦିଆହେଇଛି, ଏଥର ଏଇ ସେପଟରେ ଏଇ ସବୁ ଷେଣ୍ଢ ତ ଖାଇଛି। ଖାଇସାରିଲା ପରେ ବି ଗଛ ଇଏ ରହିଛି। ଟିକେ ପାଣି ମଝିରେ ଶୁଖି ଯାଇଥିଲା।
ହଁ, ଶୁଖି ଯାଇଥିଲା ଟିକେ।
ଆମର ଇଏ ଧାନକୁ ପାଣି ଦରକାର। ଆମର ଯେଉଁ ଦାନା ସାରଟା ମେଲ୍ଟ କରିବ। ଆଉ ଗଛ କେମିତି ଅଛି, ଠିକ୍ ଅଛି। ଏଇଟା 3 ବର୍ଷ ପରେ ଏଥର ଏତିକି କମ୍ ଖର୍ଚ୍ଚ କମ୍ ଲାଗିଛି। ଆମର ପ୍ରତ୍ୟେକ ବର୍ଷ କିଛି କିଛି କମି କମି ଯିବ। ଏଇ ଯେଉଁ ବର୍ତ୍ତମାନ ଯେଉଁ ଧାନ ହେଇଛି ଆମର, ଏଇ ଯେଉଁ ପିଲ ହେଇଛି, ୟାର ପତ୍ରଟାକୁ ଦେଖନ୍ତୁ କେମିତିଆ। ଆମର ନେଳିଆ ଗର ଗର ଲାଗିବନି। ଟିକେ ମାରନ୍ତୁ ସେଇଟା। ଜୋରେ ଟିକେ ଆବାଜ କରି।
5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 23ଟା ପିଲ ଅଛି।
ଟୋଟାଲ୍ 23ଟା ପିଲ ଅଛି। ଠିକ୍ ଅଛି, 23ଟା ପିଲ ଅଛି। ଆମର ଟିକେ ଏଥର ଟିକେ ପାଣି ଇଏ କରିଦେଲା। ବର୍ତ୍ତମାନ ଏ ଗଛର ପତ୍ରର କଣ୍ଡିସନ୍ ଦେଖନ୍ତୁ କେମିତିଆ। ଆଉ ମୁଖ୍ୟତଃ ହେଉଛି ଛନଛନିଆ ହେଲେ ଟିକେ ପୋକ ଅଧିକା ଲାଗନ୍ତି। ଏଥର ଯେଉଁ ରେଗୁଲାର ଯେଉଁ ବର୍ଷା ହେଲା ନାଇଁ କି, ରେଗୁଲାର ଯେଉଁ ବର୍ଷା ହେଲା, ଗୋଟେ କାଁ ଭାଁ ଗୋଟେ ଗୋଟେ ଷେଣ୍ଢ ଖାଇଗଲେ, ସେପଟଟା ଡାଉନ୍ ହେଇଯାଇଛି।
ଖାଇଗଲେ।
ଆଚ୍ଛା, ଏଇଟା ରହିଲା ହେଉଛି ଆମର ସନାତନ ସାହୁ କାର୍ତ୍ତିକ କିଆରିଟା। ଗତ ଥର ଯେଉଁ ଦେଖାଉଥିଲି, ଏଇ ଯେଉଁ ଆମର ଆଗଟା ହେଉଛି RI office. ଏଇ ଯେଉଁଟା ଦେଖୁଛନ୍ତି ଗଛ ଯେଉଁ ନାଲା କଲର୍, RI ମାନେ ରେଜିଷ୍ଟ୍ରି ଅଫିସ୍, ତିହିଡ଼ି ରେଜିଷ୍ଟ୍ରି ଅଫିସ୍ ପଛପଟର ଇଏ କିଆରି। ଯେଉଁ ଦୈନ ଆଶିଷ ବାରିକ, ସେପଟ କିଆରି ତାଙ୍କର ଦେଖେଇବି। ଏଇଠି ଆମର ଯେଉଁ ଦିଆହେଇଛି ସେପଟରେ ଯେଉଁ କାର୍ତ୍ତିକ ବାରିକ ଦିଆହେଇଛି। ଆଉ ଏଇଠି ଯେଉଁ ଦେଖାଉଛି ମୁଁ, ଏଇଟା ହେଉଛି ଆମର ଯେଉଁ ମନମୋହନ ସାହୁ ମନୁଆ, ତା କିଆରି ପାଖକୁ ଟିକେ ଯାଉଛି। ଏଇଟା ହେଉଛି ମନମୋହନ ସାହୁ ମନୁଆ, ମନୁଆ କିଆରି। ଷେଣ୍ଢ ଦୁଇ ଚାରି ଥର ଖାଇ ଦେଇ ଗଲାଣି, ତଥାପି ଗଛ କଣ୍ଡିସନ୍ ଏଇଭଳିଆ ରହିଛି। ଏଟା ବି ତାର କିଆରି ସବୁ ଷେଣ୍ଢ ଖାଇଛି। ଖାଇଲା ପରେ ବି ବୁଦା ଦେଖନ୍ତୁ, 30 35 ପିଲ ହେଉଛି ଆସୁଛି। ମୁଁ ତାର ଗୋଟେ ବୁଦା ଗଣୁଛି ବର୍ତ୍ତମାନ। ଏଇଠି ମୁଁ ତାର ବୁଦା ଗଣୁଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30ଟା। ଏଠି ଆସିଛି 30ଟା ପିଲ। ଗୋଟେ ଗୋଟେ ବୁଦା ବି ହେଇଛି। ଏଠି ଟିକେ ମଝିରେ ପାଣି ଶୁଖିଗଲା। ଯାହା ବି ହଉ, ଏଠି ଗଛ କିନ୍ତୁ ଏଇଠି ମୁଁ ଦେଖେଇମି। ସେପଟରେ ଏସବୁ ଦେଇଛନ୍ତି, ରାସାୟନିକ ସାର ଦିଆହେଇଛି ଯେ ଆମର ପ୍ରତ୍ୟେକ ବର୍ଷ ରାସାୟନିକ ସାର କମି କମି ଯିବ। ଏଠି ଯେଉଁ କମି କମି ଯିବ। ଏଠି 5 6 ଜଣ ଚାଷୀ ଆମର ଦେଇଛନ୍ତି। ଏଠି ଯଦି ମୁଁ ଯିଏ 5 ଏକର କରୁଛନ୍ତି, ମୁଁ ତାଙ୍କୁ କହୁଛି ଯେ 1 ଏକର କରନ୍ତୁ। 1 ଏକର କଲେ ଆପଣ ଜାଣିପାରିବେ ଏଠି ଖର୍ଚ୍ଚ କେତେ ପଇସା ଆସିଲା ଏବଂ ଆମର ଧାନ ଆମେ କେତେ ପାଇଲେ। ରାସାୟନିକ ସାର ଆମେ ଦେଉଛନ୍ତି, ବର୍ଷକୁ ବର୍ଷ ବଢ଼ି ବଢ଼ିଯିବ। ଜୈବିକ ସାର ଦେବେ, ପ୍ରତ୍ୟେକ ବର୍ଷ ଖର୍ଚ୍ଚ କମି କମି ଯିବ। ଏଇ କିଆରି ଦେଖନ୍ତୁ କେମିତି ବୁଦା ହେଇଛି ସବୁଠି। ଏଠି ଆମର ମାରିଛନ୍ତି ରାସାୟନିକ ସାର, ଏକୁ ବି ଷେଣ୍ଢ ଖାଉଛି।
ଏଣୁ ଏଇ ଯେଉଁ ସିମ୍ବଲ୍ ଦେବାର କାରଣ କ'ଣ? ରେଜିଷ୍ଟ୍ରି ଅଫିସ୍ ପଛ। ପୁଣି ଧାନ ଥୁଡ଼ ଆସି ସାରିଲା ପରେ ପୁଣି ମୁଁ ଆଉ ଥରେ ରେକର୍ଡ଼ିଂ ପକାଇବି, ଧାନ ଦେଖେଇବି କାନ୍ଦି କେଉଁ ଭଳି। ଏଣୁ ରହିଲି, ଜୟ ଜଗନ୍ନାଥ। ମୋର ଯେଉଁ ନମ୍ବର ଅଛି 8847864322, ନରେନ୍ଦ୍ର ବାରିକ। ଏବଂ ଦୟାକରି ମାନେ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ଏଟାକୁ ଟିକେ ସେୟାର କରିବେ, ହେଲେ ମୋର ଇଣ୍ଟରେଷ୍ଟ ବଢ଼ିବ, ମୁଁ ନେକ୍ସଟ ପୁଣି ଭିଡ଼ିଓ ପକାଇବି। ଜୟ ଜଗନ୍ନାଥ, ନମସ୍କାର।